ପ୍ରକାଶ ପାଇଲା ଜେଇଇ ମେନ 2023 ପରୀକ୍ଷା ଫଳ। ପେପର ୧ରେ 95.80% ପରୀକ୍ଷାର୍ଥୀ ପାସ୍ କରିଥିବାବେଳେ ଜେନେରାଲ କାଟାଗୋରୀରେ ୧୪ ଜଣ ଶତପ୍ରତିଶତ ରେଜଲ୍ଟ କରିଛନ୍ତି। ଓବିସିରେ ୪ ଜଣ ଶତପ୍ରତିଶତ ରେଜଲ୍ଟ କରିଛନ୍ତି। ପରୀକ୍ଷାରେ ଓଡ଼ିଶାର ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଅମୃତାଂଶୁ ମହାନ୍ତି ଟପର ହୋଇଛନ୍ତି। ସେ 99.97% ମାର୍କ ରଖି ଓଡ଼ିଶା ଟପର ହୋଇଛନ୍ତି। ଦେଶର ବିଭିନ୍ନ ଇଞ୍ଜିନିୟରିଂ କଲେଜରେ ନାମ ଲେଖାଇବା ପାଇଁ ଏନ୍ଟିଏ ତରଫରୁ ଜେଇଇ ମେନ ପରୀକ୍ଷା କରାଯାଉଛି ଏବଂ ଚଳିତ ବର୍ଷ 8,23,967 ଜଣ ପରୀକ୍ଷାର୍ଥୀ ପେପର ୧ ପରୀକ୍ଷା ଦେଇଥିବା ବେଳେ 46,465 ଜଣ ପରୀକ୍ଷାର୍ଥୀ ପେପର ୨ ପରୀକ୍ଷା ଦେଇଥିଲେ ଏବଂ jeemain.nta.nic.in ଜରିଆରେ ପରୀକ୍ଷାର୍ଥୀ ଫଳ ଦେଖିପାରିବେ। ଚଳିତ ବର୍ଷ 95.79% ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ।
ତ 2 ଇୟର୍ସ ହେଲାଣି ବହୁତ ଡିଟେଲରେ କରୁଛି। ମୋର ମେନ୍ ଫୋକସ୍ ହେଲା ଜେଇଇ ଆଡ଼ଭାନ୍ସ, ଯେଉଁଟା ଜୁନ୍ରେ ଅଛି। ତ ସେକେଣ୍ଡ ଆଟେମ୍ପଟା ପାଇଁ ମୁଁ ଏତେ ଆଉ ପ୍ରିପେୟାର କରିବିନି। ସେକେଣ୍ଡ ଆଟେମ୍ପଟା ମୁଁ ଦେବି କି ନାହିଁ ବି ଆଗେନ୍ ଭାବିବି, because ଏଇ ଗୋଟେ ଆଟେମ୍ପଟା ଭଲ ହେଇଗଲେ ତ ବେଷ୍ଟ ଅଫ୍ ଟୁ ନିଆ ହୁଏ, ତ ସେଇଟା ତ ହେଇଯାଇଛି। ଆଉ ପ୍ରିପାରେସନ୍ ପାଇଁ 2 ଇୟର୍ସ ହେଲାଣି ମୋତେ ସ୍କୁଲ କାଫି ସପୋର୍ଟ କରିଛି ଆଉ ମୁଁ କୋଚିଂରେ ପଢ଼ୁଥିଲି। ମୁଁ ଇଞ୍ଜିନିୟରିଂ ଲାଇନ୍ରେ ଏବେ ଟାର୍ଗେଟ୍ ଥିଲା ମୋର ଏଇ ଜେଇଇ ଆଡ଼ଭାନ୍ସରେ ଟପ୍ ଆଇଆଇଟିଜ୍କୁ ଯିବା ଆଉ ସେଇଥିରେ if possible computer science branch ପାଇଁ ଟ୍ରାଏ କରିବି। ସମସ୍ତଙ୍କୁ ମୁଁ ପରାମର୍ଶ ଦେବି କି ଦେର୍ is no ମାନେ other method, there is no trick, hard work is the only thing. ଆପଣ ଯେଉଁ ବି ଗୋଲ୍ ସେଟ୍ କରିବେ, ସେଇଟା ପାଇଁ ଆପଣଙ୍କୁ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ ଆଣ୍ଡ ଆପଣ ଡିଷ୍ଟ୍ରାକ୍ଟ ହେଲେ ସେଇଟାରେ ହେବନି।
ଅମୃତାଂଶୁ ବହୁତ ଆଗରୁ ହିଁ ସେ ବହୁତ ଲେବର କରେ ଆଉ ସବୁ ପାଠକୁ ସିଏ ତାର ଟୁ the time ତାକୁ ସାରିଦିଏ। ଆଉ ସବୁବେଳେ ସେ ତାର କ୍ୟୁରିଓସିଟି ଥାଏ ଯେ ମୁଁ ଆଉ କ'ଣ ପଢ଼ିବି, ଆଉ କ'ଣ ଆଗକୁ କରିବି। ତେଣୁକରି ଆମେ ଏହା ଏକ୍ସପେକ୍ଟ କରୁଥିଲୁ ଯେ ଅମୃତାଂଶୁ ସବୁବେଳେ ମାନେ ଟପ୍ କରିବ। ଆଉ ଏଇଟା ଗୋଟେ ବହୁତ ଭଲ ଖବର ଯେ ଏପର୍ଯ୍ୟନ୍ତ ଅମୃତାଂଶୁ ଷ୍ଟେଟ୍ ଟପର ହେଇଛି ଜେଇଇ ମେନ୍ରେ।
ଆମେ ତ ବହୁତ ଖୁସି, ବହୁତ ଭଲ କରିଛି ଆଉ ପରିଶ୍ରମ ବି ବହୁତ କରିଛି। 2 ବର୍ଷ ହେଲାଣି ବହୁତ ତାର ଜେଇଇ ମେନ୍, ଜେଇଇ ଆଡ଼ଭାନ୍ସ ପାଇଁ ପ୍ଲସ୍ CBSE ପାଇଁ ବି ପଢ଼ାପଢ଼ି କରୁଛି ଆଉ ବହୁତ ଖୁସି ଆମେମାନେ। ଆଗକୁ ବହୁତ ଭଲ କରିବ ବୋଲି ଆଶା ରଖିଛୁ। ସ୍କୁଲଠୁ ଆମେ ବହୁତ ସପୋର୍ଟ ପାଇଛୁ। ସେ ଫିଟଜି ଆଉ ଆଲେନ୍ର ବି ଷ୍ଟୁଡେଣ୍ଟ, ତେଣୁକରି ସବୁ ଗୁଡ଼ାକୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।